ମୁଁ ଜିତେଶ ମହାନ୍ତି, ଆଇମା ଯେଉଁ ଆମର ସାମ୍ବାଦିକ ସଂଗଠନ, ତାର ମୁଁ ମିଡ଼ିଆ ଚିଫ୍ ଭାବେ ନିର୍ବାଚିତ ଆପଣଙ୍କ ମାଧ୍ୟମରେ।
କଣ କହିବେ, ଆପଣଙ୍କ ବୈଠକ ଥିଲା ବନ୍ଧୁ ମିଳନ ସ୍ୱାଗତ ସମ୍ବର୍ଦ୍ଧନା, କଣ କହିବେ? କେତେ ସାମ୍ବାଦିକ ଯୋଗ ଦେଇଥିଲେ, କଣ କଣ କାର୍ଯ୍ୟକ୍ରମ?
ବହୁତ ସାମ୍ବାଦିକଙ୍କୁ ଏଠି ଯୋଗ ଦେବାକୁ ଅନୁରୋଧ କରିଥିଲୁ। କିଛି କାର୍ଯ୍ୟ ବ୍ୟସ୍ତତା ହେତୁ କିଛି ବନ୍ଧୁମାନେ ଆସିପାରିଲେନି। ତଥାପି ଆମର ଯେତିକି ବନ୍ଧୁ ଭାଇ ମିଶି ଆଜି ଏକତ୍ରିତ ଆମେ କିଛି କିଛି ବିଷୟରେ ସାମ୍ବାଦିକମାନଙ୍କ ପାଇଁ ଆଲୋଚନା କଲୁ।
ତ ଆଗାମୀ କ'ଣ ରଣନୀତି ରହିବ ସାମ୍ବାଦିକମାନଙ୍କ ପାଇଁ?
ଆଗାମୀ ଦିନରେ ଆମେ ଏକରୁ ଅନେକ ହେଇ ପ୍ରତ୍ୟେକ ଜଣ ଜଣଙ୍କର ସୁବିଧା ଅସୁବିଧାକୁ ନେଇ ସମସ୍ତେ ମିଶି ସମସ୍ତଙ୍କର ସୁବିଧା ଅସୁବିଧାକୁ ବା ସରକାରଙ୍କର ପାଖରେ ଦାବି କ'ଣ ରହିପାରିବ, ସମସ୍ତଙ୍କୁ ପଚାରି ଆମେ ବୁଝି ସେ ଦାବି ଆମେ ସରକାରଙ୍କ ପାଖରେ ରଖିବୁ। ଭାଇମାନଙ୍କ ପାଇଁ ଆମେ ନିଶ୍ଚିତ ଲଢ଼ିବୁ।
ମୁଁ ଅଲ୍ ଇଣ୍ଡିଆ ମିଡ଼ିଆ ଆସୋସିଏସନ୍ ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ନିର୍ବାଚିତ ହୋଇଛି।
କ'ଣ କହିବେ, ସାମ୍ବାଦିକ ଦିନକୁ ଦିନ ଆକ୍ରମଣ, ସାମ୍ବାଦିକ, ପ୍ରଶାସନିକ ନୀରବ। ତ ଯେଉଁ ସର୍ବଭାରତୀୟ ମିଡ଼ିଆ ଆସୋସିଏସନ ଆଜି ପ୍ରଥମ ବୈଠକ ଥିଲା, ଏହାର କ'ଣ ଆଭିମୁଖ୍ୟ ରହିଲା? ସାମ୍ବାଦିକ ସୁରକ୍ଷା ସମ୍ମାନ ପ୍ରତି କ'ଣ ରହିଲା?
ସାମ୍ବାଦିକ ସୁରକ୍ଷା ପାଇଁ ତ ଆମେ ଅନେକ କିଛି ଆଲୋଚନା କରିଛେ। ପ୍ରଥମ କଥାଟି ଆପଣ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହୁଁଛି। ସାମ୍ବାଦିକ ସୁରକ୍ଷା କେବଳ ସାମ୍ବାଦିକମାନେ ହିଁ କରିପାରିବେ, ଆଉ କେହି ବି ତାର ସମସ୍ୟା ସମାଧାନ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ସାମ୍ବାଦିକ ଭାଇମାନେ ଏକତ୍ରିତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆର ସମସ୍ୟା ସମାଧାନ ନାହିଁ।
ତ ଆଗାମୀ ଦିନରେ କ'ଣ ସଂଗଠନର ଆଭିମୁଖ୍ୟ ରହୁଛି?
ଆଗାମୀ ଦିନରେ ବର୍ତ୍ତମାନ ଆମେ ଖାଲି ସାମ୍ବାଦିକ ସୁରକ୍ଷା ସରକାରଙ୍କୁ ଖାଲି ଦାୟୀ କରିବା ଠିକ୍ ନୁହେଁ। ସେଥିପାଇଁ ଆମେ ବି ନିଜେ ଦାୟୀ। ଆମେ ନିଜର ନିଜ ଭାଇ ପାଇଁ ଆଜି ଗୋଟେ ଭାଇ ଜଣେ କ'ଣ ତାର ଅସୁବିଧା ହେଇଯାଉଛି ରାସ୍ତା କଡ଼ରେ, ଆଉ ଗୋଟେ ଭାଇ ମୁହଁ ବୁଲେଇ ପଳେଇ ଯାଉଛି କାହିଁକି? ତେଣୁକରି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେବା। ଆମେ ନିଜେ ନିଜର ପରିବାର ଭଳି ଆମେ ନିଜର ଗୋଟେ ଭାଇକୁ କେମିତି ଆମେ ଉଦ୍ଧାର କରିବା, ସମସ୍ତେ ତା ପଛରେ ରହିଲେ ସରକାର ମନକୁ ପଛେ ପଛେ ପଳେଇ ଆସିବ।
ଆଇମା ମିଡ଼ିଆ ଆସୋସିଏସନ୍ ତରଫରୁ ମୋତେ ଜେନେରାଲ ସେକ୍ରେଟାରୀ ଭାବେ ଚୟନ କରିଛନ୍ତି।
ସର୍ବଭାରତୀୟ ମିଡ଼ିଆ ଆସୋସିଏସନ ତରଫରୁ ଆଜି ବନ୍ଧୁ ମିଳନ ଭୁବନେଶ୍ୱରରେ ହୋଇଥିଲା ଏବଂ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ହୋଇଥିଲା। ତ ଆଗାମୀ କ'ଣ ରଣନୀତି ରହିଛି? ସାମ୍ବାଦିକ ସୁରକ୍ଷା ସମ୍ମାନର କ'ଣ ରଣନୀତି ରହିଛି?
ମୁଁ ଗୋଟେ କଥା କହିବି କି ପ୍ରିଣ୍ଟ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ କିମ୍ବା ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ତାର ଯେଉଁ କର୍ମୀମାନେ, ମାନେ ଯେଉଁମାନେ ଓନର୍ ମାନେ, ସେମାନଙ୍କ କଥା ମୁଁ କହୁନି, କାରଣ ସେମାନେ ସୁରକ୍ଷିତ। ଯେଉଁମାନେ ଆମର କର୍ମୀମାନେ, ସେମାନେ ଅସୁରକ୍ଷିତ। ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ସେ ବିଷୟରେ ଆମେ ସମସ୍ତେ ଏକତ୍ରିତ ହେଇ ସେ ବିଷୟରେ ଆମେ ଏକତ୍ରିତ କ'ଣ ଷ୍ଟେପ୍ ନେବା, କ'ଣ ଆଗକୁ ଆମର କାର୍ଯ୍ୟପନ୍ଥା ରହିବ, ତାହା ଆମେ ସ୍ଥିର କରିବୁ। ଏବଂ ଆଗାମୀ ଦିନରେ ଦେଖିବେ ଆମେ ଗୋଟେ ବଡ଼ ସଂଗଠନରେ ପରିଣତ ହେବୁ। ମେନଲି କରି ଓଡ଼ିଶାରେ ଆମେ ଏହା କରିକି ଦେଖେଇବୁ। ଏହା ମୋର ମାନେ ବ୍ୟକ୍ତିଗତ।
ରାଜଧାନୀ ଛାତି ଉପରେ ସାମ୍ବାଦିକଙ୍କୁ କେତେବେଳେ ଚାପୁଡ଼ା ମାଡ଼ ହେଉଛି ତ କେତେବେଳେ ମାନେ ଖଣ୍ଡାରେ ଚୋଟ ପଡ଼ୁଛି। ଏନେଇ ପ୍ରଶାସନ ମଧ୍ୟ ନୀରବ ରହୁଛି। ବାରମ୍ବାର ପ୍ରେସର କଲା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି, ତା ବିଷୟରେ କ'ଣ?
ତା ବିରୁଦ୍ଧରେ ଆମେ ଏକତ୍ରିତ, ସବୁ କଥା ମୁଁ ସେଇ ଗୋଟେ କଥା କହିଲି, ଆମେ ଏକତ୍ରିତ ହେବା। ଏକତ୍ରିତ ମାନେ ଜଣେ ଗୋଟେ ଖବରକାଗଜ ପାଇଁ କାମ କରୁଛି, ଆଉ ଜଣେ ଆଉ ଜଣେ ଖବରକାଗଜ ପାଇଁ କାମ କରୁଛି କିମ୍ବା ଟିଭି ପାଇଁ କାମ କରୁଛି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କାମ କରୁଛି। ସମସ୍ତେ ଏକତ୍ରିତ ହେବା, କାରଣ ନ୍ୟୁଜ୍ ତ ନ୍ୟୁଜ୍, ନ୍ୟୁଜ୍ ଗୋଟେ। ଆମେ ଯଦି ଏକତ୍ରିତ ନ ହେବା, ତାହେଲେ କିଏ ଆମକୁ ସୁରକ୍ଷା ଦେବ? ଆମ ଭିତରେ ରହୁଛି ଇଏ କି ଆପଣ ଅନ୍ୟ ଚ୍ୟାନେଲରେ କାମ କରୁଛନ୍ତି, ଆପଣ ଅନ୍ୟ ଚ୍ୟାନେଲରେ କରୁଛନ୍ତି, ମୁଁ ଅନ୍ୟ ଚ୍ୟାନେଲରେ କାମ କରୁଛି, କିମ୍ବା ସିଏ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ, ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ। ତେଣୁ ଏଇ ଯେଉଁ ଆମର ଡିଫରେନ୍ସଟାକୁ ଆମେ ଏଠି ଖତମ କରିବା। ଏଠି ସମସ୍ତେ ଗୋଟେ ପ୍ଲାଟଫର୍ମ ଭାବେ ଆଜି ଠିଆ ହେଇଛନ୍ତି, ଯେଉଁଟା ଅଲ୍ ଇଣ୍ଡିଆ ମିଡ଼ିଆ ଆସୋସିଏସନ୍, ସିଏ ଆମକୁ ଦେଇଛି ପ୍ଲାଟଫର୍ମ। ଆମେ ସମସ୍ତେ ସାମ୍ବାଦିକ ଭାଇ ଏକାଠି ହେଇ କାମ କରିବା ଏବଂ ଜନସାଧାରଣଙ୍କ ପାଇଁ ଏବଂ ଆମ ପାଇଁ ଏଇଟା ଭଲ।
ନା, ମୁଁ ଆରମ୍ଭ କରୁଛି।
ସାର୍, ଆପଣଙ୍କ ନାଁ ପରିଚୟ କୁହନ୍ତୁ।
ସରୋଜ ରଞ୍ଜନ ପଟ୍ଟନାୟକ।
ଆପଣ ଯେଉଁ ଅଲ୍ ଇଣ୍ଡିଆ ମିଡ଼ିଆ ଆସୋସିଏସନ୍ ଆଜି ପ୍ରଥମ ବୈଠକ ହେଲା, ବୈଠକରେ ଆଭିମୁଖ୍ୟ କ'ଣ ଥିଲା?
ଆଭିମୁଖ୍ୟ ଥିଲା, ପ୍ରଥମ ଆଭିମୁଖ୍ୟ ଥିଲା ସାମ୍ବାଦିକ ସୁରକ୍ଷା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପାଖରେ ଦାବି ଜଣାଇବା ଏବଂ ଏକତ୍ରିତ ହୋଇ ସରକାରଙ୍କ ପାଖରେ ଆମର ସାମ୍ବାଦିକମାନଙ୍କ ସୁରକ୍ଷା କି ସାମ୍ବାଦିକ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ସରକାରଙ୍କୁ ସଙ୍ଗେ ସଙ୍ଗେ ଅବଗତ କରାଇବା ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉପସ୍ଥାପନ କରି ହରତାଳ ଆରମ୍ଭ କରିବା।
କେତେ ଜଣ ସାମ୍ବାଦିକ ଏଥିରେ ଯୋଗ ଦେଇଛନ୍ତି ଏହି ସଂଗଠନରେ?
ଆପଣଙ୍କର
ସଂଗଠନ ଆଭିମୁଖ୍ୟ କ'ଣ ରହୁଛି?
ସାମ୍ବାଦିକ ତ ବହୁତ ଯୋଗ ଦେଇଛନ୍ତି। ତେଣୁ ଆଜି କେତେକ କାରଣବଶତଃ କିଛି ସାମ୍ବାଦିକ ଅନୁପସ୍ଥିତ ଅଛନ୍ତି। ସେ ଆମକୁ ବ୍ୟକ୍ତିଗତ ଭାବେ ଜଣାଇ ଦେଇଥିଲେ ଆମେ ଯାଇପାରୁନୁ ଏଇଥିପାଇଁ, କିନ୍ତୁ ସେମାନଙ୍କର ନୈତିକତା ସମର୍ଥନ ଆମ ପଛରେ ସର୍ବଦା ରହିଛି ବୋଲି ସେ ଦୃଢ଼ ଭାବେ ମତ ପୋଷଣ କରିଥିଲେ।
ଯେହେତୁ ରାଜ୍ୟସ୍ତରୀୟ ଆଜି ପ୍ରଥମ ବୈଠକ ହେଉଛି, ତ ବର୍ତ୍ତମାନ ବୈଠକରେ ସଭାପତି କିଏ ରହିଲେ, ଉପସଭାପତି କାହାକୁ?
ଯେହେତୁ ସଭାପତି ଆମର ଇଏ ସର୍ବସମ୍ମତିକ ନିର୍ବାଚିତ ହୋଇଥିଲେ, ତେଣୁ ପ୍ରଥମେ କିଏ କାହା ସହିତ ଚିହ୍ନା ନଥାଇ ମଧ୍ୟ ସଞ୍ଜୀବ ପଟ୍ଟନାୟକଙ୍କୁ ସର୍ବସମ୍ମତିକ୍ରମେ ସେ ନିର୍ବାଚିତ ହୋଇ ଆମ ନିର୍ବାଚିତ ପ୍ରତିଧାରା ଅନୁସାରେ ସେ ନିର୍ବାଚିତ ହୋଇଥିଲେ ଏବଂ କମିଟିର ନିଷ୍ପତ୍ତି ଅନୁସାରେ ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆଜି ଉପସଭାପତି, ଜେନେରାଲ ସେକ୍ରେଟାରୀ, ଟ୍ରେଜରର, ମିଡ଼ିଆ ଇନଚାର୍ଜ ଆଉ ସେକ୍ରେଟାରୀ ଭାବେ ମନୋନୀତ କରାଯାଇଛି।